ବିପଦରେ ଗଜରାଜ, ସକ୍ରିୟ ଶିକାରୀ, କୁମ୍ବକର୍ଣ୍ଣ ନିଦ୍ରାରେ ବନ ବିଭାଗ। କିଏ ଶୁଣିବ ଏମାନଙ୍କ ଦୁଃଖ? ଆଜି ହାତୀ କହୁଛି ସଂଘର୍ଷର କାହାଣୀ। ମୁଁ ହାତୀ କହୁଛି, ହେ ଭଗବାନ, ମୋତେ ବିଶାଳ ଶରୀର ଦେଲ, ନିଜର ସୁରକ୍ଷା ପାଇଁ ଦାନ୍ତ ଦେଲ, ହେଲେ ଏବେ ଆମକୁ ଲାଗୁଛି ଏ ଦାନ୍ତ ଆମକୁ ମୃତ୍ୟୁମୁଖକୁ ଠେଲି ଦେବା ପାଇଁ ଦେଇଛ। ଆମକୁ କେଉଁ ଅପରାଧର ଦଣ୍ଡ ମିଳୁଛି, ଏକଥା ଏବେ କିଏ କହିବ? ଦିନ ଥିଲା କୁମ୍ଭୀରଠାରୁ ରକ୍ଷା କରିଥିଲ, ଏବେ ଆପଣ ମଧ୍ୟ ପଥର ପାଲଟି ଯାଇଛନ୍ତି। ଦିନ ଥିଲା ବିଶାଳ ଶରୀର ସହିତ ବିଶାଳ ଜଙ୍ଗଲରେ ଆମେ ଶାନ୍ତିରେ ରହୁଥିଲୁ, ହେଲେ ଏବେ ଜଙ୍ଗଲ ମଧ୍ୟ କାଟି ସଫା କରିଦିଆଯାଉଛି। ଆମେ ଏଭଳି ପରିସ୍ଥିତିରେ ଜଙ୍ଗଲରୁ ବାହାରକୁ ଯିବୁନି ତ କରିବୁ କ'ଣ? କାରଣ ଆମ ଖାଇବା ଉପରେ ମଧ୍ୟ ଏ ମଣିଷ ସମାଜର ଆଖି। ଏବେ ଆମେ କରିବୁ ତ କ'ଣ କରିବୁ? ଏଭଳି ଭାବରେ ହାତୀ କହୁଛି ନିଜର ଦୁଃଖ କାହାଣୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଥାଏ। ହାତୀ ମଣିଷର ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ଜଙ୍ଗଲରେ ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ସତ, ହେଲେ ତାହା କେବଳ କାଗଜ କଲମରେ ସୀମିତ ହୋଇଯାଇଛି। ତେବେ ଆଗାମୀ ଦିନରେ ହାତୀଙ୍କ ସୁରକ୍ଷା ସହିତ ଜଙ୍ଗଲ ତସ୍କରଙ୍କୁ ଧରିବା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।